ପ୍ରମୁଖ ବାଣିଜ୍ୟିକ କେନ୍ଦ୍ର ରାହାମାରେ ଏଟିଏମ୍ ଅଚଳ। ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକ ଅନ୍ତର୍ଗତ ପ୍ରମୁଖ ବାଣିଜିକ କେନ୍ଦ୍ର ରାହାମାରେ ଏକାଧିକ ଜାତୀୟକରଣ ବ୍ୟାଙ୍କ ଏଟିଏମ୍ ଥିଲେ ବି ଅଧିକାଂଶ ସମୟ ଅଚଳ ରହୁଛି। କେତେବେଳେ ଟଙ୍କା ନାହିଁ ତ ଆଉ କେତେବେଳେ ଲିଙ୍କ ଫେଲ୍, ଆଉ କେଉଁ ଏଟିଏମ୍ରେ ମେସିନ୍ ଖରାପ ଥିବାରୁ ଝୁଲୁଛି ତାଲା। ଏମିତି ସ୍ଥିତିରେ ଗ୍ରାହକମାନେ ଟଙ୍କା ଉଠାଇବାରେ ହଇରାଣ ହେଉଛନ୍ତି। ଲୋକମାନେ ଜରୁରୀକାଳୀନ ପରିସ୍ଥିତିରେ ନିଜ ନଗଦ ଟଙ୍କା ଉଠାଇବା ପାଇଁ ବ୍ୟାଙ୍କରେ ଲମ୍ବା ଲାଇନରେ ଛିଡ଼ା ହୋଇ ବହୁତ ସମୟ ଅପେକ୍ଷା କରିବାକୁ ପଡୁଛି। ପ୍ରାୟ 50ଟି ପଞ୍ଚାୟତର ଲୋକମାନେ ବାଣିଜ୍ୟିକ ପେଣ୍ଠସ୍ଥଳୀ ରାହାମା ଆସିଥାନ୍ତି। ଏଠାରେ ପଞ୍ଜାବ National Bank, Canara Bank, UCO Bank, Axis Bank, Odisha ଗ୍ରାମ୍ୟ ବ୍ୟାଙ୍କ ଏବଂ ବିଭିନ୍ନ ବ୍ୟାଙ୍କ ଏଟିଏମ୍ ରହିଛି। ହେଲେ ଅଧିକାଂଶ ଦିନ ଏଟିଏମ୍ କାମ କରୁନାହିଁ। କେତେବେଳେ ଟଙ୍କା ନାହିଁ ତ କେତେବେଳେ ଲିଙ୍କ ଫେଲ୍, ଯାହାଫଳରେ ଲୋକମାନେ ଟଙ୍କା ଉଠାଇବାକୁ ନାହିଁ ନଥିବା ଅସୁବିଧା ଭୋଗୁଛନ୍ତି। ଅନ୍ୟପଟେ ବିଦ୍ୟୁତ୍ ସରବରାହ ବ୍ୟାଘାତ ଯୋଗୁଁ ମଧ୍ୟ ଏଟିଏମ୍ ବନ୍ଦ ରହୁଛି। ବଜାରରେ ଥିବା ଆକ୍ସିସ୍ ବ୍ୟାଙ୍କ ଏଟିଏମ୍ରେ 4 ମାସ ଧରି ତାଲା ଝୁଲୁଛି। ବ୍ୟାଙ୍କ ନିୟମ ଅନୁସାରେ ସଞ୍ଚୟ ଖାତା ଥିବା ବ୍ୟାଙ୍କରୁ ତିନିଥର ଓ ଅନ୍ୟ ବ୍ୟାଙ୍କ ଏଟିଏମ୍ରୁ ଦୁଇଥର ଟଙ୍କା ଉଠାଇ ହେବ। ତେବେ ଅଧିକ ଥର ଟଙ୍କା ଉଠାଇଲେ 20 ଟଙ୍କା ଜିଏସଟି ଚାର୍ଜ ଲାଗିବ। ତେବେ ଏଟିଏମ୍ ଖରାପ ଯୋଗୁଁ ଗ୍ରାହକମାନେ ଅନ୍ୟ ବ୍ୟାଙ୍କରୁ ଅଧିକ ଥର ଟଙ୍କା ଉଠାଇ ଅଯଥାରେ ତଣ୍ଡ ଗଣୁଛନ୍ତି। ଅପରପକ୍ଷରେ ଗ୍ରାହକମାନେ ବ୍ୟାଙ୍କରେ ଟଙ୍କା ଜମା କରିବା ପାଇଁ ଲମ୍ବା ଲାଇନର ସାମ୍ନା କରିବାକୁ ପଡୁଛି। ତେଣୁ ବ୍ୟାଙ୍କ କର୍ତ୍ତୃପକ୍ଷ ଏଥିପ୍ରତି ଦୃଷ୍ଟି ଦେବା ସହ ରାହାମା ବଜାରରେ ଏକ ଟଙ୍କା ଡିପୋଜିଟ୍ ମେସିନ୍ ଲଗାଇବାକୁ ଅଞ୍ଚଳବାସୀ ଦାବି କରିଛନ୍ତି। କୁଜଙ୍ଗରୁ ମନୋଜ କୁମାର ଜେନାଙ୍କ ରିପୋର୍ଟ, ଚକ୍ରବ୍ୟୁହ ନ୍ୟୁଜ୍।